ଇଚ୍ଛାପୁରରେ ଦୁର୍ଗାପୂଜା ଓ ରାବଣ ଦରବାର ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଇଛାପୁର ଗୋପବନ୍ଧୁ କ୍ଲବ ଆନୁକୂଲ୍ୟରେ ଦୁର୍ଗାପୂଜା ଅବସରରେ ରାବଣ ଦରବାର ଅନୁଷ୍ଠିତ ହେଉଅଛି। ଆଜି ରାବଣ ଦରବାରକୁ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦରବାରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅବସରରେ ଗାଁ ଗଉନ୍ତିଆ କ୍ଲବର କର୍ମକର୍ତ୍ତା ଜଗତ ତ୍ରିପାଠୀ, ବ୍ଲକ ସାମ୍ବାଦିକ ସଂଘ ସଭାପତି ଅରବିନ୍ଦ ମିଶ୍ର, ସମାଜ ପ୍ରତିନିଧି ରତ୍ନାକର ସେଠ, ଶିଶୁପାଳ ଖମାରୀଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୃଷ୍ଣଚନ୍ଦ୍ର ନାୟକ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ପରସ୍ପର ମଧ୍ୟରେ ସଦ୍ଭାବ ରଖି କାର୍ଯ୍ୟକ୍ରମ କରିବାକୁ ଆହ୍ୱାନ ଦେଇଥିଲେ। ଆଜି ରାବଣ ସ୍ୱର୍ଗକୁ ଆକ୍ରମଣ କରି କୁବେରକୁ ଗାଦିଚ୍ୟୁତ କରିବାର ନାଟକ ରହିଛି। ତେବେ ରାବଣ ଭୂମିକାରେ ଅକ୍ଷୟ ଭୋଇ, ମନ୍ତ୍ରୀ ସଚିନ ମାଝୀ, ସେନାପତି କୈଳାସ ସେନାପତି ଓ ନାରଦ ଭୂମିକାରେ ଦିଲୀପ ବାରିକ ଅଭିନୟ କରୁଛନ୍ତି।